ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭାଇ ଭଉଣୀର କାହାଣୀ ଜାଣିବା, ଯାହାକୁ ଶୁଣିବା ପରେ ଆପଣଙ୍କ ଆଖିରେ ଲୁହ ଆସିଯିବ। ବାପା ପୁଅ ପ୍ରିନ୍ସକୁ ଜୋରରେ ଡାକୁଥିଲେ। ସେତେବେଳେ ପୁଅ ଆସି କହିଲା, କ'ଣ ହେଲା ବାପା? ତ ବାପା କହିଲେ କି ତତେ କ'ଣ ଜଣା ନାହିଁ, ଆଜି ତୋ ଭଉଣୀ ପ୍ରିୟା ଆସୁଛି। ସେ ଆଜି ତାର ଜନ୍ମଦିନ ଆମ ସମସ୍ତଙ୍କ ସହିତ ମନେଇବ। ଏବେ ଜଲ୍ଦି ଯା ଆଉ ନିଜ ଭଉଣୀକୁ ନେଇକି ଆସେ। ହଁ ଶୁଣେ, ତୁ ତୋ ନୂଆ ଗାଡ଼ି ନେଇକି ଯା, ଯାହା ତୁ କାଲି କିଣିଛୁ, ତାକୁ ଭଲ ଲାଗିବ। କିନ୍ତୁ ପ୍ରିନ୍ସ କହିଲା, ମୋ ଗାଡ଼ି ତ ନାହିଁ, ମୋ ସାଙ୍ଗ ନେଇଯାଇଛି, ଆଉ ଆପଣଙ୍କ ଗାଡ଼ି ବି ଡ୍ରାଇଭର ଏହା କହି ନେଇଛି କି ଗାଡ଼ିର ବ୍ରେକ୍ ଚେକ୍ କରିବାର ଅଛି। ବାପା କହିଲେ, ହଉ ଠିକ୍ ଅଛି, ତୁ ଟ୍ୟାକ୍ସି କି ଅଟୋ ନେଇକି ଷ୍ଟେସନ ଯା, ତାକୁ ଭଲ ଲାଗିବ। ଏହା ଶୁଣି ପୁଅ ପ୍ରିନ୍ସ କହିଲା କି ଆରେ ସେ କ'ଣ ପିଲା ହୋଇଛି କି ଆସିପାରିବନି? ସେ ଆସିଯିବ, ଆପଣ କ'ଣ ପାଇଁ ଟେନସନ ନେଉଛନ୍ତି? ଅଟୋ ରିକ୍ସା କରିକି ଆସିଯିବ। ଏହା ଶୁଣି ବାପା କହିଲେ, ତତେ ଲାଜ ଲାଗୁନି? ଘରେ ଗାଡ଼ି ଥାଉ ଥାଉ ଘରର ଝିଅ ଟ୍ୟାକ୍ସି ଅଟୋ କରି ଆସିବ? ଏମିତି କହୁ କହୁ ପ୍ରିନ୍ସ କହିଲା କି ହଉ ବାପା, ତମେ ଯାଅ, ମୁଁ ଯାଇପାରିବିନି, ମତେ କାମ ଅଛି। ବାପା କହିଲେ କି ତତେ ତ ଭଉଣୀର ଟିକେ ବି ପରବା ନାହିଁ। ବାହା ହୋଇଗଲା ବୋଲି ଭଉଣୀ କ'ଣ ପର ହୋଇଗଲା? କ'ଣ ତାକୁ ଆମ ସମସ୍ତଙ୍କ ଭଲ ପାଇବା ପାଇବାର ହକ୍ ନାହିଁ? ଏ ଘର ଉପରେ ଯେତିକି ତୋର ଅଧିକାର ଅଛି, ସେତିକି ତୋ ଭଉଣୀର ବି ଅଧିକାର ଅଛି। କେଉଁ ବି ଝିଅ ଭଉଣୀ ମା ଘରେ ଛାଡ଼ିବା ପରେ ପର ହୁଏ ନାହିଁ। ଏହା ଶୁଣି ପ୍ରିନ୍ସ କହିଲା, ନାହିଁ, ମୋ ଭଉଣୀ ମୋ ପାଇଁ ପର ହୋଇଯାଇଛି ଆଉ ଏ ଘର ଉପରେ କେବଳ ମୋର ହିଁ ଅଧିକାର ଅଛି। ଏହା ଶୁଣି ହଠାତ୍ ବାପାଙ୍କ ହାତ ପୁଅ ଉପରକୁ ଉଠିଗଲା ଆଉ ସେତେବେଳେ ମା ଆସନ୍ତି ଆଉ କୁହନ୍ତି କି ଟିକେ ତ ଲାଜ କର, ଏମିତି ଯବାନ ପୁଅ ଉପରେ କି ହାତ ଉଠୁଛି କି? ତ ବାପା କହିଲେ କି ତମେ କ'ଣ ଶୁଣିଲ, ଇଏ କ'ଣ କହିଲା? ନିଜ ଭଉଣୀକୁ ହିଁ ପର କହୁଛି। ସେ ଭଉଣୀକୁ ଯିଏ ଆକୁ ବହୁତ ଭଲ ପାଉଥିଲା, ସବୁବେଳେ ଆର ଖ୍ୟାଲ ରଖୁଥିଲା, ପକେଟ ମନିର ଆ ପାଇଁ ସବୁବେଳେ କିଛି ନା କିଛି କିଣିବାର, ଶାଶୁଘରକୁ ଯିବା ସମୟରେ ବି ଆମ ଅପେକ୍ଷା ନିଜ ଭାଇକୁ ଧରି କାନ୍ଦିଥିଲା, ଆଉ ଆଜି ଇଏ ସେହି ଭଉଣୀକୁ ପର ବୋଲି କହୁଛି। ଏହି ସବୁ ଶୁଣି ପ୍ରିନ୍ସ ଟିକେ ହସିକି କହିଲା କି ପିଉସୀଙ୍କର ବି ତ ଆଜି ଜନ୍ମଦିନ ଅଟେ ବାପା। ସେ ଯେତେ ଥର ବି ଏହି ଘରକୁ ଆସିଛନ୍ତି, ସବୁଥର ଅଟୋରେ ହିଁ ଆସିଛନ୍ତି। ଆପଣ କେବେ ବି ନିଜ ଗାଡ଼ି ନେଇ ତାଙ୍କୁ ଆଣିବାକୁ ଯାଇନାହାନ୍ତି। ହଁ, ମାନୁଛି କି ଆଜି ସେ ବହୁତ ଗରିବ ଅଛନ୍ତି, କିନ୍ତୁ ଦିନେ ସେ ବି ବହୁତ ଧନୀ ଥିଲେ ଆଉ ଏହି ଘର ପାଇଁ ସେ ବହୁତ ସାହାଯ୍ୟ କରିଛନ୍ତି। ପିଉସୀ ବି ଏହି ଘରରୁ ବିଦା ହୋଇଥିଲେ। ତାହେଲେ ପିଉସୀ ଆଉ ପ୍ରିୟା ଦିଦିଙ୍କ ଭିତରେ ଫରକ କ'ଣ ରହିଲା ବାପା? ପ୍ରିୟା ଦିଦି ମୋ ଭଉଣୀ ହେଲେ ପିଉସୀ ବି ତ ଆପଣଙ୍କ ଭଉଣୀ ଅଟନ୍ତି ନା? ଏହି ସବୁ କଥା ଶୁଣି ବାପା କାନ୍ଦୁଥିଲେ ହିଁ ବାହାରୁ ଗାଡ଼ିର ସାଉଣ୍ଡ ଆସିଲା ଆଉ ପ୍ରିୟା ଦୌଡ଼ି ଆସି ବାପାଙ୍କୁ କୁଣ୍ଢେଇ ପକେଇଲା। କିନ୍ତୁ ବାପାଙ୍କୁ ଦେଖି ସେ ପଚାରିଲା କି କ'ଣ ହେଲା ବାପା? ବାପା କହିଲେ କି ତୋ ଭାଇ ଆଜି ମୋର ବି ବାପା ବନିଗଲା। ପ୍ରିୟା ଏହି କଥା ଭଲସେ ନ ଶୁଣି ହିଁ କହିଲା କି ବାପା, ନୂଆ ଗାଡ଼ି ବହୁତ ବଢିଆ ହୋଇଛି, ମୁଁ ନିଜେ ଡ୍ରାଇଭ୍ କରିକି ଆସିଲି। ଗାଡ଼ିର କଲର ବି ମୋ ଫେଭରେଟ୍ ଅଟେ, ମତେ ବହୁତ ପସନ୍ଦ ଆସିଲା ଗାଡ଼ି। ଭାଇ ପ୍ରିନ୍ସ କହିଲା କି ହ୍ୟାପି ବର୍ଥଡେ ଦିଦି, ଏହି ଗାଡ଼ି ତୁମ ପାଇଁ, ତୁମ ଜନ୍ମଦିନର ଗିଫ୍ଟ। ଭଉଣୀ ଏହା ଶୁଣି ଖୁସିରେ ଉଛୁଳି ପଡ଼ିଲା। ସେତେବେଳେ ହଠାତ୍ ପିଉସୀ ଆସନ୍ତି ଆଉ ବାପାଙ୍କୁ କୁହନ୍ତି କି କ'ଣ ଭାଇ, ନା ଫୋନ ନା କ'ଣ, ହଠାତ୍ ଗାଡ଼ି ପଠେଇଦେଲ ଆସିବା ପାଇଁ? ମୁଁ ତ ଦୌଡ଼ି ଆସିଗଲି, ଏମିତି ଲାଗୁଛି କି ବାପା ଆଜି ବି ବଞ୍ଚିଛନ୍ତି। ଏହି ସବୁ ଶୁଣି ବାପା ପ୍ରିନ୍ସ ଆଡ଼କୁ ଦେଖୁଛନ୍ତି। ପ୍ରିନ୍ସ ବାପାଙ୍କୁ ଇସାରା କରି ଚୁପ୍ ରହିବାକୁ କହୁଛି। ଏପଟେ ପିଉସୀ କହି ଚାଲିଛନ୍ତି କି ମୁଁ କେତେ ଭାଗ୍ୟଶାଳୀ ଅଟେ, ମତେ ତୁମ ପରି ଭାଇ ମିଳିଛି। ସବୁ ଜନ୍ମରେ ମତେ ତୁମେ ହିଁ ଭାଇ ହୋଇକି ମିଳ। ବାପା ମା ଜାଣିଦେଲେ କି ଏହା ସବୁ ପ୍ରିନ୍ସର କାମ ଅଟେ। କିନ୍ତୁ ଏସବୁ ଦେଖି ବାପା ବହୁତ କାନ୍ଦିଲେ। କିନ୍ତୁ ସେ ଜାଣିଥିଲେ କି ମୁଁ ମରିଗଲା ପରେ ବି ମୋ ପୁଅ ସବୁ ସମ୍ପର୍କକୁ ଭଲସେ ରଖିବ। ଫ୍ରେଣ୍ଡସ୍, ଝିଅ ଆଉ ଭଉଣୀ ବହୁତ ଅମୂଲ୍ୟ ଶବ୍ଦ ଅଟେ। ସେମାନେ ବାହାଘର ପରେ କାହାର ସ୍ତ୍ରୀ ତ କାହାର ବୋହୂ ହୋଇଯାଆନ୍ତି। ବୋଧେ ଏଥିପାଇଁ ଝିଅ ଭଉଣୀ ମା ଘରକୁ ଆସିଥାନ୍ତି ପୁଣି ଥରେ ଆଗ ପରି ସୁଖ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।